ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାର ତିନି ଜଣ। ବଜ୍ରଘାତରେ ତିନି ଜଣ ଆହତ ହୋଇଥିବା ବେଳେ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତ ଅନୁସାହି ଗାଁରେ। ଗତ ବିଳମ୍ବିତ ରାତିରେ ଅନୁସାହି ଗାଁର ଲକିନ ମଣ୍ଡଳ, ତାଙ୍କ ପତ୍ନୀ ଏମତି ମଣ୍ଡଳ ଏବଂ ମା ବାସନ୍ତୀ ମଣ୍ଡଳ ଘରେ ବସିଥିଲେ। ଏହି ସମୟରେ ତାଙ୍କ ଘର ଉପରେ ହୋଇଥିଲା ବଜ୍ରଘାତ। ବଜ୍ରପାତରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ପରିବାର ତିନି ଜଣ ଆହତ ହୋଇଛନ୍ତି। ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଜୁରୀପଦା ମେଡିକାଲରେ ଭର୍ତ୍ତି କରିଛନ୍ତି। ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହିତ ଘରେ ଥିବା ଖାଦ୍ୟ ସାମଗ୍ରୀ, ଆସବାବପତ୍ର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଚିକିତ୍ସା ପରେ ସୁସ୍ଥ ଥିବା କହିଛନ୍ତି ଆହତ ଲୋକେ।
ନାଁ ହେଉଛି ଗାଇତନ ମଣ୍ଡଳ। ଗାଁ ହେଉଛି ଅନୁସାଇ, ଆଉ ବ୍ଲକ ହେଉଛି ନୂଆଗଡ଼, ଆଉ ଇଏ ପଞ୍ଚାୟତ କଜିରପଦା। ସେଠି ରହିଲେ ଏଇଟା 9ଟା ରାତି ଘଟଣା। ବର୍ଷା ହେଇଥିଲା, 2 ଘଣ୍ଟା ବର୍ଷା ହେଲା। 2 ଘଣ୍ଟା ବର୍ଷା ହେଲା ପରେ ବର୍ଷା ଛାଡ଼ିଲା। ଛାଡ଼ିଲା ପରେ 10 ମିନିଟ୍ ହେଲା, ଗଡ଼ୁ ଗଡ଼ୁ ମାରିକି ଆଉ ବିଜୁଳି ଇଏ ଘରଟା ପଡ଼ିଲା। ହେଲେ ତାଙ୍କର ପରିବାର ହେଲେ ତାର ମା, ସେ ତାର ମାଇକିନା, ତିନି ଜଣ ପରିବାର ସେଠି ଶୋଇଲେ। ତାର ମା ଶୋଇଲା। ତାର ମା ହେଇଛି 70 ବର୍ଷ ବୁଢ଼ୀ, ଗୋଟେ ରୁମ୍ରେ ସେ ଶୋଇଲା। ସେ ଦୁଇ ଜଣ ତାଙ୍କେ ଗୋଟେ ରୁମ୍ରେ ଥିଲେ। ଆଉ ସେ ସାମ୍ନାରେ ସେ ଯେଉଁ ଦୁଇ ଜଣ ଥିଲେ, ତାର ସାମ୍ନାରେ ସେ ବିଜୁଳି ମାରିଲା। ହେଲେ ଏମିତି ହେଇକି କିଏ ନାହିଁ, ଟିକେ ସାଇଡ଼୍ ସେପାରେଟ୍ ଘରଟା। ହେଲେ କିଏ ନାହିଁ, କ'ଣ ହେଲା କିସ ହେଲା ବୋଲିକି ଦେଖିଲା ବେଳକୁ ସେମାନେ ଆଉ ବେହୋସ ନାହିଁ। ତାପରେ ଆମ୍ବୁଲାନ୍ସ ଆମେ ଡାକିଲୁ, ରାତି ଆସିଲେ, ମେଡ଼ିକାଲରେ ଜଏନ୍ କଲୁ। ଆଉ ଯାହା ଘରଟା ଥିଲା ଜିନିଷଟା ପୁରା ନଷ୍ଟ ହେଇଗଲା। ଧାନ ପୋଡ଼ିଗଲା, ଆଉ ସେ ସାମାନ ପତ୍ର ବାକ୍ସ ପରୁଆ ସବୁ ଉଡ଼େଇ ଦେଲା, ଲୁଗାପତ୍ର ସବୁ ପୋଡ଼ିଗଲା। ତାପରେ ଯାହା ଯେତିକି ଜିନିଷ ବାହାର ଫିଙ୍ଗି ଦେଇକି ପକେଇଦେଲେ।
ଅନୁସାଇ, ଖଜୁରୀପଦା, ନୂଆଗଡ଼। କାଲି ଆମେ ବସିଥିଲୁ ଘରେ, ହେଲେ ବିଜୁଳି 8ଟାରେ ଆସିଛି। ତାପରେ ଆମେ ତିନି ଜଣ ଥିଲୁ ଘରେ, ପୁରା ସମସ୍ତେ ବେହୋସ ହେଇଗଲୁ। ବର୍ତ୍ତମାନ ପାଇଁ ଟିକେ ଟ୍ରିଟମେଣ୍ଟ ନେବାରୁ ଟିକେ ଭଲ ହେଉଛି।
ଗଜପତି ଜିଲ୍ଲାରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।